ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଆଢ଼ୁଆଳ କରିକି ପ୍ରଣବ ବାବୁ ଯେଉଁ କଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି, ତାହା ଦର୍ଶକ ବନ୍ଧୁ ବା ସେ ସାହସ ପ୍ରଣବ ବାବୁଙ୍କର ଆଜିକା ଦିନରେ ଆସିଲା କୋଉଠୁ? ଏ ସାହସ ତ କାହିଁ ନିର୍ବାଚନ ପୂର୍ବରୁ ଆମେ ଦେଖିପାରିଲୁ ନାହିଁ। ପ୍ରଣବ ବାବୁ ଏତେ ଦମ୍ଭର ସହିତ ହାତକୁ ହଲେଇ ହଲେଇ ଜୋରରେ ଚିତ୍କାର କରିକି କହିପାରିବେ, ଯଦି ଭାରତୀୟ ଜନତା ପାର୍ଟି ସରକାର ଯଦି ଦମ ଅଛି ତାଙ୍କୁ ବାନ୍ଧିକି ଦେଖାଉ। ଦର୍ଶକ ବନ୍ଧୁ, ଏଇ ଯେଉଁ ରଣହୁଙ୍କାର ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କର ଆପଣ ଦେଖୁଛନ୍ତି, ଏ ରଣହୁଙ୍କାର ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ଏବେ ବି ଭାବୁଛନ୍ତି ଯେ ତାଙ୍କୁ ପୁଣି ଥରେ ରାଜ୍ୟବାସୀ ଏଇ 6 ମାସ ପରେ କୁଆଡ଼େ ମୁଖ୍ୟମନ୍ତ୍ରୀ କରିଦେବେ। ପ୍ରଣବ ପ୍ରକାଶ ଦାସ ଆଜି ଯେଉଁ ଦମ୍ଭର ସହିତ ଯେଉଁ କେତୋଟି କଥା ଯାଜପୁର ମାଟିରେ କହିଗଲେ ଯେ ଯାଜପୁର ମାଟିର ଯଦି ବିକାଶ କରିବା ପାପ ହୁଏ, ଭୁଲ ହୁଏ, ଏ କଥାକୁ।